ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆସିଯିବ ଆଜି ହେଉଛି 28 ତାରିଖ, ଫେବୃଆରୀ 28, 2024। ଆଜି ଆସିଯିବ ଆମର ପିଏମ୍ କିଷାନର 16ତମ କିସ୍ତି। ଚାଲନ୍ତୁ, ଆପଣଙ୍କୁ ମୁଁ ପ୍ରମାଣ ଦେଖାଇ ଦେଉଛି। ଆଜି ଆସିଯିବ, ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଆନାଉନ୍ସ କରିସାରିଲେଣି, ଆଜି ବି ରିଲିଜ୍ ହେବ। ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ପୁରା ଆଜିର ଡେଟ୍ଟାକୁ, 28/02/2024। ଚାଲନ୍ତୁ, ଆମର ଅଫିସିଆଲ ୱେବସାଇଟ୍କୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଓପନ୍ କରିଥିଲି। ଏଇଠି ଆମର ଦେଖିଦେବେ, ନ୍ୟୁ ଫାର୍ମର ଯିଏ ଆଗରୁ ପାଇନାହାନ୍ତି, ତାଙ୍କ ରେଜିଷ୍ଟ୍ରେସନ କରିବେ। ଏଇଟା eKYC, ଯେଉଁମାନେ ଯେଉଁଟାକି OTP ମାଧ୍ୟମରେ ହେଇପାରିବ। ଏଇଥିପାଇଁ ବି ଲୋକଙ୍କ ମାନଙ୍କର ପଇସା ଆସୁନି। ଲୋକମାନେ କହୁଛନ୍ତି କ'ଣ ପାଇଁ ପଇସା ଆସୁନି। ଏଇଟା ଗୋଟେ ସେକେଣ୍ଡର, ସରି, ଗୋଟେ ମିନିଟ୍ର କାମ। ଏଇଥିପାଇଁ ବି ପଇସା ଆସିବନି। eKYC କରିପାରିବେ OTP verify କରି। ଏଇଟା ଦେଖନ୍ତୁ, ଏଇଠି ଆମର ଷ୍ଟାଟସ୍ ଚେକ୍ ଦେଖେଇବ। ଚାଲନ୍ତୁ ଦେଖନ୍ତୁ, ଏଇଟା ଆନାଉନ୍ସ ହେଇସାରିଛି। Honorable Prime Minister will release the 16th installment of PM Kisan scheme on 28 February 2024। ଏଇଟା ଆଜି ଦେଖନ୍ତୁ, 28। ଏଇଟା ଦେଖନ୍ତୁ, OTP, eKYC is mandatory for PM Kisan registered farmer. OTP based eKYC is available. PM Kisan portal or nearest CSC center may be contacted for biometric based KYC. ଚାଲନ୍ତୁ, ଆମେ ଦେଖିଦେବା। ବର୍ତ୍ତମାନ ନୋ your ଷ୍ଟାଟସ୍କୁ ଯିବା। ମୁଁ ଜଣଙ୍କ ଭାଇଙ୍କର ଚେକ୍ କରିଦେଉଛି, ଆମର ତ ହେଇପାରିଲାନି। ଚେକ୍ କରୁଛି ଷ୍ଟାଟସ୍ ମାରିକି। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆପଣ ଭରିଦେବେ। ଏ ରେଜିଷ୍ଟ୍ରେସନ୍ ନମ୍ବରଟା କେଉଁଠୁ ପାଇବେ? ଏଇଟା ଦେଖନ୍ତୁ, ନୋ your registration ସବୁବେଳେ ଚେକ୍ କରୁଥିବେ, ଦେଖିବେ। ଏଇଠି ଆମର କ୍ୟାପଚା ଦେଇଦେବା, 49G4RR। Get OTP ଯିବ। ବର୍ତ୍ତମାନ ଆମେ ବର୍ତ୍ତମାନ OTP ଭରିଦେବା। ଟିକେ ୱେଟ୍ କରିବାକୁ ପଡ଼ିବ OTP ପାଇଁ। ଦେଖନ୍ତୁ, ଆମର ବର୍ତ୍ତମାନ OTP ପଳେଇ ଆସିଲା। ଆମେ ବର୍ତ୍ତମାନ ଦେଖି ଭେରିଫାଏ କରିବା। ଗେଟ୍ ଡାଟା ଉପରେ କ୍ଲିକ୍ କରିବା। ଗେଟ୍ ଡାଟା ଆସିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା ଟୋଟାଲ୍। ତ ଆପଣଙ୍କୁ ଇନଫର୍ମେସନ୍ ଦେଇହେବନି, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଆମର 15 ଭାଇଙ୍କର ଆସିଥିଲା, 15ତମ ଇନଷ୍ଟଲମେଣ୍ଟ ଯେଉଁଟା ଆସିଥିଲା କିସ୍ତିଟା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆଗରୁ କାଲି ବି ଶୋ କରୁନଥିଲା 16ତମ ଲିଷ୍ଟରେ, 16ଟା ବି ଶୋ କରୁନଥିଲା, ଏବେ ଶୋ କଲାଣି 16। ଦେଖନ୍ତୁ, ଦେଖେଇଲି, 16ତମ ଆସିଯାଇଥିଲା। ଦେଖନ୍ତୁ, ବର୍ତ୍ତମାନ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, FTO process ହେଇସାରିଲାଣି। ଆଜି ପେମେଣ୍ଟ ଆସିଯିବ 4ଟା ଭିତରେ। ଦେଖନ୍ତୁ, ଏଇଟା FTO process ହେଇସାରିଲାଣି। ଏଇଟା ଫାର୍ଷ୍ଟ ଷ୍ଟେପ୍ ପ୍ରୋସେସ୍ ହେବ। ଯଦି ଆପଣଙ୍କର ଫେଲ୍ ହେଲା, ତାହେଲେ ଏଠି ରିଜନ୍ ବି ଦେଖେଇଦେବ। ଫେଲ୍ ହେବାର ଟ୍ରାଞ୍ଜାକ୍ସନ୍ ରିଜନ୍ଟା ଦେଖେଇଦେବ। ଏଇଟା ଷ୍ଟାଟସ୍ ହେଇଯିବ, ଡନ୍ ଦେଖେଇବ ଷ୍ଟାଟସ୍। ଏଇଟା ଆଧାର ବେସ୍ରେ ହିଁ ଯିବ। ଏଇଟା ତାଙ୍କ ଆକାଉଣ୍ଟ, କେଉଁ ଆକାଉଣ୍ଟକୁ ଗଲା ଏଇଠି ଦେଖେଇବ। ଏଇଟା କ୍ରେଡ଼ିଟ୍ ଅନ୍ ଆଜିର ଡେଟ୍ ପଡ଼ିବ। ଏଇଟା ଟ୍ରାଞ୍ଜାକ୍ସନ୍ ନମ୍ବର, UTR number, ଏଇଟା ହେଉଛି ବ୍ୟାଙ୍କ। ଜାଣିପାରିଲେ ଏଥର ପୁରା କ୍ଲିଅର୍। ଆଜି ହିଁ କନଫର୍ମ, ଆଜି ପଇସା ଆସିବ। Thank you.